ଯଦି ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ କିସ୍ତି ପାଇ ସାରିଲେ ନା କି ବୋଇଲେ ଏଇ ଭିଡ଼ିଓ ଆପଣଙ୍କର ଲାଗି। ଭିଡ଼ିଓରେ ମୁଇଁ ବତାମି ଯେ ଆପଣ ଫିଡ଼ବ୍ୟାକ୍ ଦେଇକରି କେନ୍ତା କରି ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ପାଇବେ। ଦେଖୁନ୍, ପହିଲା ଜାଣୁନ୍ ଯେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା କାଏଁଥିଲେ ଦିଆଯାଉଛି। ଆପଣମାନଙ୍କୁ ଯେନ୍ ମହିଳାମାନଙ୍କୁ, ସେମାନଙ୍କୁ ସଶକ୍ତିକରଣ, ତାଙ୍କର ଆର୍ଥିକ ସ୍ୱାଧୀନତା ଲାଗି ମହିଳାମାନଙ୍କୁ 5000 ଲେଖା 6 ମାସ ଥରେ, ବର୍ଷକ ଦୁଇଥର 5000, 5, 10,000 ଆଉ 5 ବର୍ଷ ଯେନ୍ତା 50,000 ଟଙ୍କା ଦେବେ ବୋଲିକି କୁହାଯାଇଛି। ଏଇଟା ଆପଣ କେନ୍ କାମ କରିବେ? ଯେନ୍ତା ଦେଖୁନ୍, ଆପଣ ପରିବାର ମହିଳାମାନଙ୍କୁ ସମ୍ମାନ ମିଲବା। ମହିଳାମାନେ କାଣା କି ତାଙ୍କର ଛୋଟ ବଡ଼ ଖର୍ଚ୍ଚା ନିଜର କାମ ପଇସା ନିଜେ କରବେ, ଆଉ ଯେନ୍ ଛୋଟ ବଡ଼ ବିଜନେସଟେ କରିକିନା ମାନେ ଆର୍ଥିକ ସହାୟତା ନିଜର ଘରକେ କରିପାରେ ବୋଲିକରି 5000 ଟଙ୍କା ଦିଆହେଇଛେ। ତ ଆପଣଙ୍କୁ ଦେଖୁନ୍, ଆପଣ ତ ପାଉଛନ୍, ପହିଲା ସେକେଣ୍ଡ କିସ୍ତି ପାଇଛନ୍ ଆଉ ଥାର୍ଡ଼ ନମ୍ବର ବି ପାଇଛନ୍। ତ ଆପଣ ସରକାରକୁ କାଣା ଫିଡ଼ବ୍ୟାକ୍ ଲେଖିଲେ ଆପଣଙ୍କୁ ସରକାର 2 ଲକ୍ଷ ଟଙ୍କା ଦେବେ? ତ ଇ ଭିଡ଼ିଓରେ ଜାଣମା ସରକାରକୁ କାଣା ଆପଣ ଫିଡ଼ବ୍ୟାକ୍ରେ ଲେଖିଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପାଇପାରିବେ। ଦେଖୁନ୍, ସରକାର ଯେନ୍ କାମର ଲାଗି ଦେଇଛେ, ମୁଇଁ କହୁଛେ ଆପଣଙ୍କର କହିଲେ କେନ୍ କାମରେ ଆପଣଙ୍କ ଆର୍ଥିକ ବୃଦ୍ଧି ଲାଗି ଦେଇଛନ୍, ଆପଣଙ୍କ ଭଲ ଛୋଟ ବଡ଼ ବିଜନେସଟେ କରବେ ବୋଲିକି ଦେଇଛନ୍। ତ ଆପଣ ସେ ପଇସାକେ ଆଣିକରି କେନ୍ସି କାମରେ ଲଗାଲେ ସେଟା ଜାଣବେ, ଲେଖବେ। ଫିଡ଼ବ୍ୟାକ୍ରେ କାଣା ଲେଖବେ ଯେ ଆପଣ ଗୋଟେ ସେ ପଇସା ଯେତେବେଳେ ଆଗରୁ ପାଇବାର ଆଗରୁ କେନ୍ତା ଥିଲେ ଆଉ 5000 ଟଙ୍କା ଯେନ୍ ପାଇଲା ପରେ ଆପଣ କେନ୍ତା ଅଛନ୍, ଆପଣ ସେ ପଇସା ଆଣିକରି କେନ୍ ବିଜନେସ୍ରେ କଲେ, ସେନୁ କେତେ ଟଙ୍କା ଲାଭ ହେଲା, ପଇସାକେ ଆପଣ କେନ୍ କେନ୍ କାମରେ ଲଗାଲେ, ଏନ୍ତା ଆପଣ ଏକ୍ସପ୍ଲେନ୍ କରି କରି ଚିଠିରେ ଲେଖବେ। କେ କାହାକୁ ଲେଖବେ? ଆମର ଯେନ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଉପମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କୁ ଲେଖିକରି ଜଣାବେ ଆଉ ଧନ୍ୟବାଦ ଜ୍ଞାପନ କରବେ ଯେ ଆପଣଙ୍କର ସହଯୋଗ ଲାଗି ବୋଲିକରି, ଯେନ୍ ସୁଭଦ୍ରା ଯୋଜନା ଲାଗି ବୋଲିକରି ଆମେ ଇନ କିଛି କରିପାରିଲୁ। ପଇସା 1000 ଟଙ୍କା ବେଶୀ ନେଇ ସେ ହେଲେ ଦେଖୁନ୍, ଯେନ୍ ପରିବାର ଲାଗି ଗୋଟେ ଆର୍ଥିକ ବହୁତ ଦୁର୍ବଳ, ଯେନ୍ମାନକେ ତାଙ୍କର ଘରେ କମାବା ଲୋକ ବେଶୀ ନେଇ ନା, ତ ସେମାନଙ୍କର 5000 ବି ବହୁତ। ତ ସେଥିଲାଗି ସେ 5000 ସେମାନେ ଜାଣା ବି କରିଛନ୍, ସେମାନେ ଏକ୍ସପ୍ଲେନ୍ କରି ଲେଖାବେ। ମନେ କରୁନ୍ ଆପଣ ଛେଲି ଚାଷ କରିଛନ୍, କୁକୁଡ଼ା ଚାଷ କରିଛନ୍ କିମ୍ବା ଆଉ କେନ୍ସି କାମରେ ବି ଲଗେଇଛନ୍, ଆଉ ସେନୁ କାଣା ଲାଭ ପାଇଛନ୍, ସେଟା ଲେଖିକରି ଆପଣ ଜଣାବେ ବୋଇଲେ ଆପଣ 2 ଲକ୍ଷ ଟଙ୍କା ପାଇବାର ଯୋଗ୍ୟ ହେବେ। ଯେତେବେଲେ ଆପଣ ଫିଡ଼ବ୍ୟାକ୍ ଲେଖିକରି ଦେବେ, ତ ଏଇଟା ଭେରିଫାଏ ହେବା। ଭେରିଫାଏ ହେଲା ପରେ କାଣା ହେବା? ଦେଖୁନ୍, ଆପଣଙ୍କର ପାଖେ ଯେନ୍ ସରକାରୀ ବିଭାଗର ଅଫିସର ମାନେ ଅଛନ୍, ଆପଣଙ୍କର ଲୋକାଲ୍ ଏରିଆରେ ଯେନ୍ ମାନେ ବି ଅଛନ୍, ଆର୍ I, ତହସିଲଦାର, ଯେନ୍ ବିଡ଼ିଓ ଅଛନ୍ ବ୍ଲକ୍ ତରଫରୁ, ଯେନ୍ ବି ଆପଣଙ୍କ ଅଫିସିଆଲ ତରଫରୁ ଆପଣଙ୍କୁ ଆଇବେ, ଭେରିଫାଏ କରବେ ସତେ କାଣା ଆପଣ ସେ 5000 କାଣା ଉପକୃତ ଅଛନ୍। ହେଇପାରେ ଆପଣଙ୍କୁ ମିଡ଼ିଆ ବି ଆସିପାରନ୍, ଆପଣଙ୍କର କିଛି ଭିଡ଼ିଓ କି କାଣା ବନେଇ କରି ଏନ୍ତା ନେବେ ଆଉ ସେନୁ ଉପକୃତ ହେବେ। ଯେତେବେଳେ ଉପକୃତ ହେଲା ପରେ ଆପଣ ଯଦି 5000 ସହଯୋଗ ପାଇକରି ଯଦି ଏତିକି କାମରେ ଲଗେଇ ପାରୁଛନ୍ ବୋଲେ ଆପଣଙ୍କୁ ଯଦି 2 ଲକ୍ଷ ରାଶି ଦିଆଯିବା ବୋଲେ ଆପଣ କାଣା ନାଇଁ କରବେ? ତ 2 ଲକ୍ଷ ପାଇଲା ପରେ ଆପଣ କାଣା କରବେ? ସେ ପଇସା ଆଉ ବଡ଼ ବିଜନେସ୍ ଲଗାବେ, ଆଉ ବଡ଼ ପ୍ରଫିଟ୍ ପାଇବେ। ଯେନ୍ତାକି ଆପଣ ଶୁଣିଥିବେ ଯେ ଲକ୍ଷପତି ଦିଦି କରବେ ବୋଲିକରି ଆଉ ଲକ୍ଷପତି ଦିଦିକେ କରୋଡ଼ପତି ଦିଦି କରବେ ବୋଲିକି, ସେନ୍ତା ଆପଣ ପଇସାକେ ଭଲ୍ କାମରେ ଲଗାବେ, ଭଲ୍ ରୋଜଗାର ଲଗାବେ, ଆଗକେ ଦେଲେ ବୋଲିକରି ପଇସା ଏନ୍ତା ଲେଖବେ ଯେ ଆପଣ ଯଦି 2 ଲକ୍ଷ ଟଙ୍କା ସହଯୋଗ କରିବେ, ମୁଇଁ ତାହେଲେ ଆଉ ଏଇ ବିଜନେସ୍ କର୍ମି, ଆଉ ଏଇ ବ୍ୟବସାୟ କର୍ମି, ଛୋଟ ହଉ କି ବଡ଼ ହଉ, ଜାଣା ବି ହଉ, ଆଉ ଭଲ୍ ରୋଜଗାର କର୍ମି ଆର୍ ଆର୍ଥିକ ସହାୟତାରେ ଫ୍ୟାମିଲିକେ ହେଲ୍ପ କର୍ମି ବୋଲିକରି ଏନ୍ତା ଲେଖିକରି ଜଣାବେ। ଜଣାଲା ପରେ ଆପଣ ଯୋଗ୍ୟ ହେବେ ପାଇବାର୍ ଲାଗି। ତ ଡେରି ନାଇଁ କରୁନ୍, ଆପଣ ଆମର ଯେନ୍ ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ମ୍ୟାଡ଼ାମକୁ ଆପଣ ଚିଠି ଲେଖିକରି ଜଣାଉନ୍, ଆପଣଙ୍କର ସୁଭଦ୍ରା ପଇସାରେ ପାଇକିନା ଆମେ କାଣା କାଣା କଲୁ ବୋଲିକି, ଆଉ ସୁବିଧାରେ 2 ଲକ୍ଷ ଟଙ୍କା ପାଇବାର ଆପଣ ଲାଭ ଉଠାଉନ୍।